ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ଏଇ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଏବେ ଆପଣମାନେ ଯଦି QR code scanning କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆଉ ରାଜ୍ୟ ସରକାର ବି ନୂଆ ନୂଆ ପଦ୍ଧତି, ନୂଆ ନୂଆ ନିୟମ ନେଇକି ଆସିଛନ୍ତି। ଚାଲନ୍ତୁ, ନୂଆ ନୂଆ ନିୟମ ଆଉ କ'ଣ ସେ ଖୁସି ଖବର ସବୁ ଜାଣିବା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଏବେ ରାଜ୍ୟ ସରକାର ନୂଆ ଆଇନ ଆଣିଛନ୍ତି ନା କ'ଣ, ଆପଣ ଯଦି UPI କୋଡ଼୍ରେ ଆପଣମାନେ ଯଦି ସ୍କାନିଂ କରୁଛନ୍ତି, ତାହେଲେ ସ୍କାନିଂ ଦ୍ୱାରା ଆପଣଙ୍କ ପାଖକୁ ଗୋଟେ OTP ଯିବ। ସେ OTP ଆପଣ ପ୍ରଥମେ ଦେଇସାରିଲା ପରେ ତାପରେ ଯାଇକି ଆପଣ ସ୍କାନିଂ କରିପାରିବେ ଆଉ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ଏ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ଆଣିଛନ୍ତି, କାହିଁକି ନା ଏବେ ଯେଉଁ ଫ୍ରଡ଼୍ ମାନେ ଅଛନ୍ତି, ସେମାନେ QR କୋଡ଼୍ରେ ଲଗେଇକି ଆପଣଙ୍କ ବ୍ୟାଙ୍କ ଲୁଟି ନେଉଛନ୍ତି। ତେଣୁକରି ଏବେ ରାଜ୍ୟ ସରକାର ନୂଆ ପଦ୍ଧତି ଆଣିଛନ୍ତି ନା କ'ଣ ନା, ଆପଣମାନଙ୍କ ଯେଉଁ ସ୍କାନିଂ କରୁଛନ୍ତି, ସେ ସ୍କାନିଂ ଦ୍ୱାରା ଆପଣମାନଙ୍କର ଗୋଟେ ମୋବାଇଲକୁ OTP ଯିବ। ମାନେ ଆପଣ OTP ଗଲା ପରେ ଆପଣ ଏଠି ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଆଜି ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।